Hello students, welcome to iCare Junior Classes. ତ ପିଲାମାନେ, ମାନସିକ ଦକ୍ଷତା ପରୀକ୍ଷଣ ଆଉ ଗୋଟେ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ତ ଦେଖ ପିଲାମାନେ, ଆଇକେୟାର ପବ୍ଲିକେସନ ତୁମମାନଙ୍କ ପାଇଁ ନେଇ ଆସିଛି ପିଲାମାନେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ଗାଇଡ୍। ତ ଏହି ଗାଇଡ୍ରେ ପିଲାମାନେ ତୁମେ କ'ଣ ପାଇବ ନା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ିକ ପାଇବ ଏବଂ ସେଗୁଡ଼ିକର ସଲ୍ୟୁସନ୍ ମଧ୍ୟ ପାଇଯିବ, ବୁଝିପାରିଲ? ଯାହାଫଳରେ ତୁମମାନଙ୍କୁ ଅନ୍ୟ କୌଣସି ଗାଇଡ୍ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ ନାହିଁ ପିଲାମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କିମ୍ବା ସେଗୁଡ଼ିକର ସଲ୍ୟୁସନ୍ ପାଇଁ। ଏଇ ଗୋଟିଏ ବହିରୁ ତୁମେମାନେ ସବୁକିଛି ପାଇପାରିବ। ଯେହେତୁ ଏ ଗାଇଡ୍ଟି ସମ୍ପୂର୍ଣ୍ଣ ରୂପେ ନୂଆ ସିଲାବସ୍ ଉପରେ ଆଧାରିତ, ତେଣୁ ଯେଉଁ ସବୁ ବିଷୟ ଗୁଡ଼ିକ ତୁମର ଏକ୍ଜାମରେ ଆସିବାକୁ ଯାଉଛି ପିଲାମାନେ, ସେ ସମସ୍ତ ବିଷୟ କ'ଣ ହେଇଛି ନା ଏଇ ବହିରେ ତୁମର କଭର କରାଯାଇଛି ଏବଂ ସେଇ ବିଷୟ ଗୁଡ଼ିକରୁ ବହୁତ ସାରା କ୍ୱେଶ୍ଚିନ୍ ପିଲାମାନେ ତୁମକୁ ଏଇ ବହିରେ ମିଳିବ, ଯାହାଫଳରେ ତୁମେମାନେ କ'ଣ କରିପାରିବ ନା ସହଜରେ ତୁମର ଏକ୍ଜାମ ପାଇଁ ପ୍ରିପାରେସନ୍ ତୁମେମାନେ କରିପାରିବ, ବୁଝିପାରିଲ? ଆଉ କ'ଣ ରହିଛି ପିଲାମାନେ ନା ତୁମର ଏକ୍ଜାମରେ ଯେଉଁଭଳି କ୍ୱେଶ୍ଚିନ୍ ଗୁଡ଼ିକ ଆସିବ ସେହି ଟାଇପ୍ର କିଛି କ୍ୱେଶ୍ଚିନ୍ ମଧ୍ୟ ତୁମମାନଙ୍କୁ ଏଇ ବହିରେ ପ୍ରୋଭାଇଡ଼ କରାଯାଇଛି ପିଲାମାନେ। ସେଇ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବା ଫଳରେ ତୁମମାନେ କ'ଣ ହେବ ନା ତୁମର କନଫିଡେନ୍ସ ଲେଭେଲ୍ ବଢ଼ିବ ପିଲାମାନେ। ଆଉ କ'ଣ କରିପାରିବ ନା ତୁମେମାନେ ଏକ୍ଜାମ ପାଇଁ କେତେ ପ୍ରିପାରେସନ୍ ହୋଇଛ ବା ତୁମର କନସେପ୍ଟ ଗୁଡ଼ିକ କେତେ କ୍ଲିଅର ଅଛି ସେଗୁଡ଼ିକ ମଧ୍ୟ ଜାଣିପାରିବ। ୟୁଟ୍ୟୁବ୍ ଥ୍ରୁରେ ପିଲାମାନେ ତୁମକୁ କ'ଣ କରାଯାଉଛି ନା ଫ୍ରିରେ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି ପିଲାମାନେ। ତ ସେଇ କ୍ଲାସେସ୍ ଗୁଡ଼ିକ ଆଟେଣ୍ଡ କରିବା ସହିତ ଯଦି ତୁମେମାନେ ଏ ବହିଟିକୁ ସମ୍ପୂର୍ଣ୍ଣ ରୂପରେ ସଲ୍ୟୁସନ୍ ବା ସଲ୍ଭ କରିଦେଉଛ, ଦେନ୍ 100% ଗ୍ୟାରେଣ୍ଟି ପିଲା ମାନେ ତୁମେମାନେ କ'ଣ କରିପାରିବ ନା ତୁମର ଏକ୍ଜାମ ଗୁଡ଼ିକରେ ଭଲ ସ୍କୋର କରିପାରିବ। ଆଉ ଏ ବହିଟି ତୁମେମାନେ କିପରି ପାଇବ? ଆମାଜନ୍ କିମ୍ବା ଫ୍ଲିପକାର୍ଟରୁ ଚାହିଁଲେ ତୁମେ ବହିଟି ଅର୍ଡ଼ର କରିପାରିବ, ନଚେତ ଆମର ଯେଉଁ ୱେବସାଇଟ୍ ରହିଛି www.icarepublication.com ୱେବସାଇଟ୍ରୁ ମଧ୍ୟ ଏ ବହିଟି ନିଜ ପାଇଁ ଅର୍ଡ଼ର କରିପାରିବ। ନଚେତ ତୁମେମାନେ ତୁମର ପାଖ ବୁକ୍ ଷ୍ଟୋରରେ ମଧ୍ୟ ଚାହିଁଲେ ମଧ୍ୟ ଯାଇକି କିଣିପାରିବ, ବୁଝିପାରିଲ? ତ ଦେଖ ପିଲାମାନେ, ଆମେ ମାନସିକ ଦକ୍ଷତା ଯେଉଁ କ୍ଲାସେସ୍ ଆମର ଚାଲିଥିଲା, ଆମେ ଅଲରେଡ଼ି ଆମର ଯେଉଁ 8ଟି 10ଟି ବିଷୟ ଭିତରୁ ଆମେ 8ଟି ବିଷୟ କ'ଣ କରିସାରିଛନ୍ତି ନା ଆଲୋଚନା କରିସାରିଛନ୍ତି। କେଉଁ କେଉଁ ବିଷୟ ଆମେ ଆଲୋଚନା କରିସାରିଛନ୍ତି? ଭିନ୍ନତାମୂଳକ ପ୍ରଶ୍ନ, ସାମଞ୍ଜସ୍ୟମୂଳକ ପ୍ରଶ୍ନ, ସମ୍ବନ୍ଧମୂଳକ ପ୍ରଶ୍ନ, କ୍ରମମୂଳକ ପ୍ରଶ୍ନ, ଅସମ୍ପୂର୍ଣ୍ଣ ଆକୃତିମୂଳକ ପ୍ରଶ୍ନ, ଜ୍ୟାମିତିକ ଚିତ୍ର ପୂରଣମୂଳକ ପ୍ରଶ୍ନ, ଲୁକାୟିତ ଆକୃତିମୂଳକ ପ୍ରଶ୍ନ, ଦର୍ପଣ ପ୍ରତିବିମ୍ବମୂଳକ ପ୍ରଶ୍ନ। ଆମେ କ'ଣ କରିସାରିଛନ୍ତି ନା 8ଟି ଆମେ ବିଷୟ ସରେଇ ସାରିଛନ୍ତି। ତ ଆଜି ଆମେ ଆଲୋଚନା କରିବା ପିଲାମାନେ ଆକୃତି ଗଠନମୂଳକ ପ୍ରଶ୍ନ ବା ତୁମର ନବମ ଅଧ୍ୟାୟ। କ'ଣ ରହିଛି ଦେଖ ଆକୃତି ଗଠନମୂଳକ ପ୍ରଶ୍ନରେ। ଆକୃତି ଗଠନମୂଳକ ପ୍ରଶ୍ନର ସମାଧାନ ପାଇଁ ଆମକୁ ବିଭିନ୍ନ ପ୍ରକାର କୋଣ ଓ ବାହୁର ଦୈର୍ଘ୍ୟ ଉପରେ ଧ୍ୟାନ ଦେବାକୁ ପଡ଼େ। ଏହି ବିଭାଗରେ ପ୍ରତ୍ୟେକ ପ୍ରଶ୍ନରେ ଏକ ସମସ୍ୟାମୂଳକ ଆକୃତି ମଧ୍ୟରେ ଅନେକ ଗୁଡ଼ିଏ ଆକୃତି ଖଣ୍ଡ ଥିବେ, ତାପରେ ଉତ୍ତର ଆକୃତି 4ଟି ଥିବେ, ବୁଝିପାରିଲ? ତ କ'ଣ ଦେଇଥିବ ପିଲାମାନେ ନା ଗୋଟେ ଚିତ୍ର, ଗୋଟେ ଯୋଉ ପ୍ରଶ୍ନ ଚିତ୍ର ତୁମକୁ ଦେଇଥିବ, ମନେକର ଏଠି ଗୋଟେ ବୃତ୍ତ ଦେଇଛି, ବୁଝିପାରିଲ? ତ ଗୋଟେ ବୃତ୍ତ ଅଙ୍କନ କରିହେବ, ତାକୁ ପ୍ରଶ୍ନ ଚିତ୍ରରେ କିଭଳି ଦେଇଥିବ ଦେଖ। ପ୍ରଶ୍ନ ଚିତ୍ରରେ ଆକୁ ଖଣ୍ଡ ବିଖଣ୍ଡିତ କରିକି ଦେଇଥିବ, ମାନେ ଅଧା ଅଧା ଅଂଶ ଏଭଳି ଭାବରେ ତୁମକୁ ଦେଇଥିବ ପିଲାମାନେ, ବୁଝିପାରିଲ? ତାପରେ ସିଏ କ'ଣ ପଚାରିଥିବ, ଯଦି ଆମକୁ ଏଭଳି ଭାବରେ 4ଟି ଖଣ୍ଡ ଦେଲା, ଉତ୍ତର ଚିତ୍ର ମଧ୍ୟରେ ଆମକୁ 4ଟି ଚିତ୍ର ଦେଇଥିବ ଏବଂ ଏଠି ପଚାରିଥିବ ଯେ ଖଣ୍ଡ ଅଂଶ ଗୁଡ଼ିକୁ ଯଦି ଆମେ ସଂଯୁକ୍ତ କରୁଛନ୍ତି ତାହେଲେ ଏ ବି ସି ଡି 4ଟି ଉତ୍ତର ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ବାହାରିବ, ବୁଝିପାରିଲ? ସେଭଳି ଦେଖ ପ୍ରଶ୍ନରେ ଥିବା ଆକୃତି ଖଣ୍ଡ ଗୁଡ଼ିକୁ ଯୋଡ଼ିଲେ ଆମକୁ ଉତ୍ତର ଆକୃତି ଗୁଡ଼ିକ ମଧ୍ୟରୁ ଗୋଟିଏ ମାତ୍ର ଆକୃତି ମିଳିବ। ପ୍ରଶ୍ନରେ ଥିବା ସମସ୍ତ ଆକୃତିକୁ ଅବିକଳ ଭାବରେ ନେଇ ଯୋଡ଼ିବାକୁ ପଡ଼ିବ। ଏହି ପ୍ରକାର ପ୍ରଶ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ତାର ବାମ ପାର୍ଶ୍ୱରେ ଗୋଟିଏ ସମସ୍ୟାମୂଳକ ଆକୃତି ଅଛି, ଯେଉଁଥିରେ ଆକୃତିର ଖଣ୍ଡ ଗୁଡ଼ିକ ବା କଳା ଯାଇଥିବା ଅଂଶ ଗୁଡ଼ିକ ରଖାଯାଇଥାଏ ଏବଂ ଏହାର ଆକୃତି ଦକ୍ଷିଣ ପାର୍ଶ୍ୱରେ 4ଟି ସମ୍ପୂର୍ଣ୍ଣ ଉତ୍ତର ଆକୃତି ଏ ବି ସି ଓ ଡି କ୍ରମରେ ରଖାଯାଇଥାଏ। ଏହି ଉତ୍ତର ଆକୃତିରୁ ଏପରି ଏକ ଉତ୍ତର ପ୍ରଦାନକାରୀ ଆକୃତି ବାଛ ଯାହାକୁ ବାମ ପାର୍ଶ୍ୱରେ ଦିଆଯାଇଥିବା ଆକୃତିର ଖଣ୍ଡ ବା ଅଂଶ ଗୁଡ଼ିକୁ ଯୋଡ଼ି ଗଠନ କରାଯାଇପାରିବ। ଏବଂ ଏହି ଯୋଉ ପ୍ରଶ୍ନ ଚିତ୍ରରେ ତୁମକୁ ଯୋଉ ଖଣ୍ଡ ଗୁଡ଼ିକ ଦେଇଥିବ ତାକୁ କ'ଣ କରିବାର ଅଛି ପିଲାମାନେ ନା ଉପଯୁକ୍ତ ଅଂଶ ଗୁଡ଼ିକୁ ଠିକ ଜାଗାରେ ତ କ'ଣ କରିବାକୁ ପଡ଼ିବ ନା ତାକୁ ଯୋଡ଼ିବାକୁ ପଡ଼ିବ। ଆମେ ଯେଉଁ ସ୍ଥାନରେ ଯୋଉଟା ରହିବା କଥା ସେଇ ସ୍ଥାନରେ ରଖିବାକୁ ପଡ଼ିବ, ତାକୁ ସ୍ଥାନ ପରିବର୍ତ୍ତନ କଲେ ମଧ୍ୟ ଆମକୁ ଉଚିତ ଚିତ୍ର ବା ଉଚିତ ଉତ୍ତର ମିଳିବ ନାହିଁ। ତ ଚାଲ କିଛି କ୍ୱେଶ୍ଚିନ୍ ଆନ୍ସର କରିବା ଯାହାଫଳରେ ତୁମମାନଙ୍କର କନସେପ୍ଟ ଗୁଡ଼ିକ କ୍ଲିୟର ରହିପାରିବ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ତ ପ୍ରଥମ କ୍ୱେଶ୍ଚିନ୍ରେ ପ୍ରଶ୍ନ ଚିତ୍ରରେ ଯେଉଁ ଚିତ୍ରଟି ଦେଇଛି ଦେଖ, ପ୍ରଶ୍ନ ଚିତ୍ରରେ ଯେଉଁ ଚିତ୍ର ଅଛି ତାକୁ କ'ଣ କରିଛି ନା 1 2 3 4, 4 ଭାଗରେ ବିଭକ୍ତ କରି 4ଟି ଖଣ୍ଡ ପ୍ରଦାନ କରିଛି। ଏବଂ ସେ ପଚାରିଛି ପ୍ରଶ୍ନ ଚିତ୍ରରେ ଯେଉଁ 4ଟି ଖଣ୍ଡ ଦେଇଛି ସେ ଖଣ୍ଡ ଗୁଡ଼ିକୁ ଯଦି ଆମେ ସଠିକ ରୂପରେ କ'ଣ କରିବା ନା ଯୋଗ କରିବା ତେବେ ଆମକୁ କେଉଁ ଚିତ୍ରଟି ମିଳିବ, କେଉଁ ଚିତ୍ରଟି ମିଳିବ ଭଲ ଭାବେ ଦେଖ।
କେଉଁ ଚିତ୍ରଟି ମିଳିବ। ଆଉ କ'ଣ କରିବାକୁ ପଡ଼ିବ ନା ଆମକୁ ପ୍ରତ୍ୟେକ ଚିତ୍ରର ବାହୁର ଦୈର୍ଘ୍ୟ, କୋଣର ପରିମାଣ ଏବଂ ସେମାନଙ୍କର ଆକୃତି ଉପରେ ମଧ୍ୟ ବିଶେଷ କରି ଧ୍ୟାନ ରଖିବାକୁ ପଡ଼ିବ। ତ ଯଦି ଆମେ ଏଇ ପ୍ରଶ୍ନ ଚିତ୍ରରେ ଥିବା ଚାରୋଟି ଖଣ୍ଡକୁ ଯୋଡ଼ିବା, ତେବେ ଆମର ଉତ୍ତର ଚିତ୍ର ମଧ୍ୟରୁ କେଉଁଟି ଆସିବ ଦେଖ। ଅପସନ୍ ଏ ଆସିବ କି ନା ଅପସନ୍ ବି ଆସିବ ନା ଅପସନ୍ ସି ଆସିବ ନା ଅପସନ୍ ଡି ଆସିବ? କେଉଁଟି ଆସିବ ନା ଆମର ଏଠି ଉତ୍ତର ହେବ ପିଲାମାନେ ଅପସନ୍ ସି। କିପରି? ପ୍ରତ୍ୟେକ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ଏବଂ ପ୍ରତ୍ୟେକ ଚିତ୍ରର ବାହୁମାନଙ୍କର କୋଣ ସମାନ ରହିଛନ୍ତି। ବୁଝିପାରିଲ ପ୍ରଶ୍ନ ଚିତ୍ର ସହିତ? ତ ଏଠି ଆନ୍ସର କ'ଣ ହେବ? Option C. ସେଭଳି 2 ନମ୍ବର କ୍ୱେଶ୍ଚିନ୍ ଦେଖ। 2 ନମ୍ବର କ୍ୱେଶ୍ଚିନ୍ରେ ମଧ୍ୟ ଯେଉଁ କ'ଣ କରିଛି ନା ଗୋଟେ ଚିତ୍ରକୁ ଆମର ତିନି ଖଣ୍ଡରେ ବିଭକ୍ତ କରିଛି। ବୁଝିପାରିଲ? ତେବେ ତିନୋଟି ଚିତ୍ରକୁ ଯଦି ଆମେ ସଂଯୁକ୍ତ କରିବା, ତେବେ ଆମର କେଉଁ ଚିତ୍ରଟି ଆସିବ? ଅପସନ୍ ଏ ଆସିବ ନା ଅପସନ୍ ବି ଆସିବ ନା ଅପସନ୍ ସି ନା ଅପସନ୍ ଡି? କେଉଁଟି ହେବ ଉତ୍ତର ଚିତ୍ରରୁ? ଆମର ଉତ୍ତର ହେବ ଅପସନ୍ ଏ। ତ ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର। 3 ନମ୍ବର ଚିତ୍ରରେ ସେଇଭଳି କ'ଣ କରିଛି ନା ଚିତ୍ରକୁ ଚାରୋଟି ଖଣ୍ଡରେ ବିଭକ୍ତ କରିଛି। ତ ଏଇ ଚାରୋଟି ଖଣ୍ଡକୁ ଯଦି ଆମେ ସଂଯୁକ୍ତ କରୁଛନ୍ତି, ତାହେଲେ ଆମକୁ କେଉଁ ଚିତ୍ରଟି ଆସିବ ଦେଖ। କେଉଁ ଚିତ୍ରଟି ଆସିବ ନା ଅପସନ୍ ଏ, ବି, ସି, ଡି ମଧ୍ୟରୁ ଆମକୁ ଆନ୍ସର କ'ଣ ଆସିବ ନା ଅପସନ୍ ଏ ଆସିବ ଆମର ଆନ୍ସର। ବୁଝିପାରିଲ? ସେଇଭଳି 4 ନମ୍ବର କ୍ୱେଶ୍ଚିନ୍ ଦେଖ। 4 ନମ୍ବର କ୍ୱେଶ୍ଚିନ୍ରେ କିଛି ତ୍ରିଭୁଜ ଦେଇଛି। କେତୋଟି? 3, 2, 5ଟି ଦେଇଛି ତ୍ରିଭୁଜ, ଗୋଟେ ପଞ୍ଚଭୁଜ ଦେଇଛି। ତ ପ୍ରତ୍ୟେକ ତ୍ରିଭୁଜକୁ କ'ଣ କରିବା? ପଞ୍ଚଭୁଜର ଗୋଟେ ଗୋଟେ ପାର୍ଶ୍ୱରେ ଆମେ ତାକୁ ସଂଯୋଗ କରିବା। ଯଦି ଆମେ ପଞ୍ଚଭୁଜକୁ ଗୋଟେ ଗୋଟେ ପାର୍ଶ୍ୱରେ ସଂଯୋଗ କରୁଛନ୍ତି, ତାହେଲେ କିଭଳି ହେବ ଦେଖ। ଅପସନ୍ ଏ ଟାଇପ୍ର ହେବ କି ନାହିଁ, ଅପସନ୍ ବି ହେବ ନାହିଁ, ଅପସନ୍ ସି ହୋଇପାରେ, କିନ୍ତୁ ଏଠି କ'ଣ ଅଛି ନା ଷଡ଼ଭୁଜ ଅଛି ମଝିରେ, ହଁ କି ନାହିଁ? ତ ହବନି। ଅପସନ୍ ଡି ରେ କ'ଣ ଅଛି? ପଞ୍ଚଭୁଜ ଅଛି ଏବଂ ପ୍ରତ୍ୟେକ ଭୁଜରେ ଗୋଟେ ଗୋଟେ ତ୍ରିଭୁଜ କ'ଣ ହେଇଛନ୍ତି ନା ସଂଲଗ୍ନ ହୋଇ ରହିଛନ୍ତି। ତ ବୁଝିପାରିଲ? ତ ଏଠି ଆନ୍ସର କ'ଣ ହେବ? Option D. ସେଭଳି 5 ନମ୍ବର କ୍ୱେଶ୍ଚିନ୍ ଦେଖ। 5 ନମ୍ବର କ୍ୱେଶ୍ଚିନ୍ରେ ଯଦି ଆମେ କ'ଣ କରିବା ନା ଆକୁ ଯେତିକି ଖଣ୍ଡ ଦେଇଛି ତାକୁ ଯଦି ଆମେ ସଂଯୋଗ କରିବା, କ'ଣ ଆସିବ? ଅପସନ୍ ଏ ଆସିବ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କ'ଣ ଆସିବ? ଅପସନ୍ ବି ଆସିବ ଆମର ଆନ୍ସର। ବୁଝିପାରିଲ? ତ ଅପସନ୍ ବି ଏଠି ହେବ ଆମର କରେକ୍ଟ ଆନ୍ସର। 6 ନମ୍ବର କ୍ୱେଶ୍ଚିନ୍ ଦେଖ। 6 ନମ୍ବର କ୍ୱେଶ୍ଚିନ୍ରେ କ'ଣ ହେବ ଦେଖ। 6 ନମ୍ବର କ୍ୱେଶ୍ଚିନ୍ରେ ଆମର ଚିତ୍ରଟିକୁ କେତେ ବିଭକ୍ତ କରାଯାଇଛି? ତିନୋଟି ଖଣ୍ଡ ତୁମକୁ ଦେଇଛି ଏବଂ ସେ ତିନୋଟି ଖଣ୍ଡ ଯେତେବେଳେ ଆମେ କ'ଣ କରିବା ନା ସଂଯୁକ୍ତ କରିବା, ତେବେ ଆମକୁ କେଉଁ ଚିତ୍ରଟି ଆସିବ ସେ ପଚାରିଛି। କେଉଁ ଚିତ୍ରଟି ଆସିବ ନା ଏଠାରେ ଅପସନ୍ ଏ ଆସିବ ନା ଅପସନ୍ ବି ଆସିବ ନା ଅପସନ୍ ସି ଆସିବ ନା ଅପସନ୍ ଡି ଆସିବ? କେଉଁଟି ଆସିବ ନା ଅପସନ୍ ସି ଏଠାରେ ଆମର ଉତ୍ତର ହେବ। ବୁଝିପାରିଲ? ସେଭଳି 7 ନମ୍ବର କ୍ୱେଶ୍ଚିନ୍ ଦେଖ। 7 ନମ୍ବର କ୍ୱେଶ୍ଚିନ୍ରେ ଗୋଟେ ଚିତ୍ରକୁ ସେ କେତେ ଖଣ୍ଡ କରିଛି? 2, 3, 4 ଖଣ୍ଡ। ତ ଏହି ଚାରୋଟି ଖଣ୍ଡକୁ ଯଦି ଆମେ ସଂଯୁକ୍ତ କରୁଛନ୍ତି, ତାହେଲେ ଆମର ଆନ୍ସର କ'ଣ ହେବ ଦେଖ। ଅପସନ୍ ଏ ବି ସି ଡି ମଧ୍ୟରୁ ଆମର ଆନ୍ସର କ'ଣ ହେବ? ଅପସନ୍ ଏ ବି ସି ଡି ମଧ୍ୟରୁ ଆମର ଆନ୍ସର କ'ଣ ହେବ ନା ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର। ବୁଝିପାରିଲ? ସେଭଳି 8 ନମ୍ବର କ୍ୱେଶ୍ଚିନ୍ ଦେଖ। 8 ନମ୍ବର କ୍ୱେଶ୍ଚିନ୍ରେ ଗୋଟେ ଚିତ୍ରକୁ ସେ କ'ଣ କରିଛି ନା 1, 2, 3, 4 ଭାଗ ବିଭକ୍ତ କରିଛି ଏବଂ ଏହି ଚାରୋଟି ଖଣ୍ଡକୁ ଯଦି ଆମେ ସଂଯୁକ୍ତ କରୁଛନ୍ତି, ତାହେଲେ ଆମକୁ କେଉଁ ପ୍ରକାର ଚିତ୍ର ଆସିବ ଦେଖ। କେଉଁ ପ୍ରକାର ଚିତ୍ର ଆସିବ? ଆମକୁ କ'ଣ ଦେଖିବାର ଅଛି? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏବଂ ସେମାନଙ୍କ ମଧ୍ୟରେ ଥିବା କୋଣମାନଙ୍କର ଦୈର୍ଘ୍ୟ ମଧ୍ୟ ଦେଖିବାର ଅଛି। ତ କ'ଣ ହେବ ଦେଖ। ଅପସନ୍ ଏ ହେବ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କେଉଁଟା ହେବ? ଅପସନ୍ ଡି ତ ହେବ ନାହିଁ, ଅପସନ୍ ସି ମଧ୍ୟ ହେବ ନାହିଁ, ରହିଲେ କ'ଣ ଅପସନ୍ ଏ ଆଉ ଅପସନ୍ ବି। ତ ଅପସନ୍ ଏ ଆଉ ଅପସନ୍ ବି ଭିତରେ କୋଉଟା ହେବ? ଅପସନ୍ ଏ ହେବ କି? ହବନି। ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର। ତ ଆନ୍ସର ହେଉଛି ଅପସନ୍ ବି। ସେଭଳି 9 ନମ୍ବର କ୍ୱେଶ୍ଚିନ୍ ଦେଖ। 9 ନମ୍ବର କ୍ୱେଶ୍ଚିନ୍ରୁ ଦେଖିଲେ ପିଲାମାନେ ସିଧାସଳଖ ଜଣାପଡ଼ିଯାଉଛି ଏହା ଏକ କ'ଣ ନା ତ୍ରିଭୁଜର ଅଂଶ ବିଶେଷ। ତ ତ୍ରିଭୁଜଟିକୁ କେତେ ବାର ବିଭକ୍ତ କରାଯାଇଛି ନା 3 ବାର ବିଭକ୍ତ କରାଯାଇଛି। ତ ଦେଖ ପିଲାମାନେ, କୋଉଠି ଆମ ତ୍ରିଭୁଜ ରହିଲା? ତ ଅପସନ୍ ସି ରେ ତ ତ୍ରିଭୁଜ ନାହିଁ କି ଅପସନ୍ ଡି ରେ ମଧ୍ୟ ନାହିଁ, ଅପସନ୍ ବି ଆଉ ଅପସନ୍ ଏ ରେ ଅଛି। ତ ବର୍ତ୍ତମାନ ଦେଖିବା ତ୍ରିଭୁଜଟି ଆମର କେତେ ବାର ବିଭକ୍ତ ଅଛି? 3 ଭାଗରେ ବା ତିନୋଟି ଖଣ୍ଡ ରହିବା ଆବଶ୍ୟକ। ବି ଚିତ୍ରରେ ଯେଉଁଠି ରହିଛି 1, 2, 3, 4ଟି ଖଣ୍ଡ ରହିଛି ପିଲାମାନେ। ତ ବି ଚିତ୍ର ହବ କି? ତ ବି ହବ ନାହିଁ। ତ ଅପସନ୍ ଏ କେତୋଟି ଖଣ୍ଡ ଅଛି? 3ଟି ଖଣ୍ଡ ଅଛି। ତେଣୁ ଅପସନ୍ ଏ ହବ ଆମର ଆନ୍ସର ବା 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ? Option A. ସେଭଳି 10 ନମ୍ବର କ୍ୱେଶ୍ଚିନ୍ ଦେଖ। 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ତ 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ?
କ'ଣ ହେବ ଦେଖ, ଅପସନ୍ ମାନଙ୍କ ଭିତରୁ କେଉଁଟି ହେବ? ତ ଅପସନ୍ ଗୁଡ଼ିକ ଭିତରୁ ଆମର ଡି ହେଉଛି ଆମର 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ବୁଝିପାରିଲ? 10 ନମ୍ବର କ୍ୱେଶ୍ଚିନ୍ରେ ଯେଉଁ ଚିତ୍ର ଗୁଡ଼ିକ ଦେଇଛି ବା ତିନୋଟି ଖଣ୍ଡ ଦେଇଛି ଚିତ୍ରର, ସେଗୁଡ଼ିକ ଯଦି ଆମେ ସଂଯୁକ୍ତ କରନ୍ତି ପ୍ରପର ବା ଠିକ୍ ସ୍ଥାନରେ ସେମାନଙ୍କୁ ରଖିକି, ତେବେ ଆମର ଆନ୍ସର କ'ଣ ହେବ? Option D. ସେଭଳି 11 ନମ୍ବର କ୍ୱେଶ୍ଚିନ୍ ଦେଖ। 11 ନମ୍ବର କ୍ୱେଶ୍ଚିନ୍ରେ ମଧ୍ୟ ସମାନ ରହିଛି ପିଲାମାନେ। ଆମେ ପୂର୍ବରୁ ମଧ୍ୟ ଏଇଭଳି ଗୋଟେ କ୍ୱେଶ୍ଚିନ୍ ଆମେ କରିଛନ୍ତି। ତ ଦେଖ ପିଲାମାନେ, ଆର ଆନ୍ସର କ'ଣ ହେବ ନା 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ ପିଲାମାନେ? ଦେଖ, ଏଠି ଦେଇଛି କେତୋଟି? ପାଞ୍ଚଟି ତ୍ରିଭୁଜ ଦେଇଛି। ତ ପାଞ୍ଚଟି ତ୍ରିଭୁଜ କେଉଁଠି ଅଛି? ତ ଏଠି ପାଞ୍ଚଟି ତ୍ରିଭୁଜ ହେଉଛି ଆମର କେଉଁଠି ଅଛି? ଅପସନ୍ ବି ରେ ଅଛି। ବୁଝିପାରିଲ? ତ ଅପସନ୍ ବି ହେଉଛି ଆମର ଏଠି କରେକ୍ଟ ଆନ୍ସର। ସେଭଳି 12 ନମ୍ବର କ୍ୱେଶ୍ଚିନ୍ ଦେଖ। 12 ନମ୍ବର କ୍ୱେଶ୍ଚିନ୍ରେ ଚାରୋଟି କ'ଣ ଦେଇଛି ନା ଆମକୁ ବର୍ଗଚିତ୍ର ଭଳିଆ ଦେଇଛି ବା ଚାରୋଟି ବର୍ଗଚିତ୍ର ଆମକୁ ଦେଇଛି। ବର୍ଗଚିତ୍ର ଯଦି ଆମେ ଉଚିତ ସ୍ଥାନରେ ସଂଯୁକ୍ତ କରିବା, ତେବେ କେଉଁ ଚିତ୍ରଟି ହେବ ନା ଅପସନ୍ ବି ରେ ଥିବା ଚିତ୍ର ସଦୃଶ ହେବ। ତେଣୁ ଏଇଟା ଆମର ଆନ୍ସର କ'ଣ ହେବ? Option B. ସେଇଭଳି 13 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। 13 ନମ୍ବର କ୍ୱେଶ୍ଚିନ୍ରେ କ'ଣ ରହିଛି? 3 6ଟି ତ୍ରିଭୁଜ ଆମକୁ ପ୍ରଦାନ କରିଛି, ହଁ କି ନାହିଁ? ତ ଯଦି ଆମେ ସେ 6ଟି ତ୍ରିଭୁଜକୁ ଆମେ ପରସ୍ପର ସହିତ ସଂଯୁକ୍ତ କରିବା, ତେବେ ପଚାରିଛି ଆମକୁ କେଉଁ ଭଳି ତ୍ରିଭୁଜ ମିଳିବ? କେଉଁ ଭଳି ତ୍ରିଭୁଜ ମିଳିବ ନା ଅପସନ୍ ଡି ରେ ଯେଉଁ ପ୍ରକାର ଆମର ତ୍ରିଭୁଜ ରହିଛି ବା ଆମକୁ କେତେ ମିଳିବ ନା ଅପସନ୍ ଡି ରେ ଯେଉଁ ପ୍ରକାର ଚିତ୍ର ରହିଛି ସେଇ ପ୍ରକାର ଚିତ୍ରଟା ଆମକୁ ମିଳିବ। ତ ଏଇଟା ଆନ୍ସର କ'ଣ ହେବ? Option D. 14 number question ଦେଖ ପିଲାମାନେ। 14 ନମ୍ବର କ୍ୱେଶ୍ଚିନ୍କୁ ଆମେ ମଧ୍ୟ ଅଲରେଡି କରିସାରିଛନ୍ତି ପିଲାମାନେ। 14 ନମ୍ବର କ୍ୱେଶ୍ଚିନ୍ ଆମର ଯାହା ଅଛି, ତ କ'ଣ ହେବ ଏଠି ଆନ୍ସର? 14 ନମ୍ବର କ୍ୱେଶ୍ଚିନ୍ରେ ଯେଉଁ ତିନୋଟି ଅଂଶ ଦେଇଛି, ସେ ତିନୋଟି ଅଂଶ ଯଦି ଆମେ ସଠିକ ପରିମାଣରେ ସଂଯୁକ୍ତ କରୁଛନ୍ତି, ତାହେଲେ ଆମକୁ ଅପସନ୍ ଏ ମିଳିବ। ଅପସନ୍ ଏ ରେ ଥିବା ଚିତ୍ରଟି ଆମକୁ ମିଳିବ। ତ ଆନ୍ସର ହେଉଛି ଅପସନ୍ ଏ। 15 ନମ୍ବର କ୍ୱେଶ୍ଚିନ୍ ଦେଖ। ତ 15 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? ଆମକୁ ପାଞ୍ଚଟି ଖଣ୍ଡ ଦେଇଛି, ହଁ କି ନାହିଁ? ପାଞ୍ଚଟି ଖଣ୍ଡ ଦେଇଛି ଏବଂ ପାଞ୍ଚଟି ଖଣ୍ଡକୁ ଯଦି ଆମେ ସଂଯୁକ୍ତ କରନ୍ତି, ତେବେ ଆମକୁ କେଉଁ ଚିତ୍ର ମିଳିବ? ଅପସନ୍ ଏ ବି ସି ଡି ମଧ୍ୟରୁ, ଅପସନ୍ ଏ ବି ସି ଡି ମଧ୍ୟରୁ ଆମକୁ କେଉଁ ଚିତ୍ରଟି ମିଳିବ? ଅପସନ୍ ଏ ର ଚିତ୍ରଟି ମିଳିବ। ବୁଝିପାରିଲ? ତ ଆନ୍ସର ହେଉଛି ଅପସନ୍ ଏ। ତ ପିଲାମାନେ, 16 ନମ୍ବର କ୍ୱେଶ୍ଚିନ୍ଟି ତୁମମାନଙ୍କ ପାଇଁ ରହିଲା। ତ 16 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ ପିଲାମାନେ? ନା 16 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ, ତୁମେମାନେ ମୋତେ କ'ଣ କରିବ ନା କମେଣ୍ଟ ସେକ୍ସନରେ ନିହାତି ଜଣାଇବ ପିଲାମାନେ, ଯାହାଫଳରେ ମୁଁ ଜାଣିପାରିବି ଯେ ହଁ, ତୁମମାନଙ୍କର କ'ଣ ହେଇଛି ନା ଡାଉଟ୍ ସବୁ କ୍ଲିୟର ହୋଇପାରିଛି ଏବଂ ତୁମମାନେ ସକ୍ଷମ ହୋଇପାରିବ ଏକ୍ଜାମ ହଲ୍ରେ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିବା ପାଇଁ। ବୁଝିପାରିଲ? ତ ପିଲାମାନେ, ବହିଟିକୁ ତୁମେମାନେ କ'ଣ କରିବ ନା ଆମେ ଆଇକେୟାର ପବ୍ଲିକେସନ ତରଫରୁ ଯେଉଁ ବହିଟି ତୁମମାନଙ୍କ ପାଇଁ ପବ୍ଲିଶ କରାଯାଇଛି ପିଲାମାନେ, ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଗାଇଡଟିକୁ ତୁମେମାନେ କ'ଣ କରିପାରିବ ନା ପ୍ରବେଶିକା ଗାଇଡଟିକୁ ତୁମେମାନେ କ'ଣ କରିବ ନା ପିଲାମାନେ ପ୍ରାକ୍ଟିସ କରିବ। ଏଥିରେ ପିଲାମାନେ ତୁମକୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଏବଂ ସେଗୁଡ଼ିକର ସଲ୍ୟୁସନ ମଧ୍ୟ ମିଳିଯିବ। ଏବଂ ଏହା ଛଡ଼ା ତୁମମାନଙ୍କୁ ଯେହେତୁ ଏ ବହିଟି ସମ୍ପୂର୍ଣ୍ଣ ରୂପେ ନୂଆ ସିଲାବସ୍ ଉପରେ ଆଧାରିତ, ତେଣୁ ଯେଉଁ ବିଷୟ ଗୁଡ଼ିକ ତୁମର ଏକ୍ଜାମରେ ଆସିବାକୁ ଯାଉଛି, ସେ ସମସ୍ତ ବିଷୟ ଗୁଡ଼ିକ ଏ ବହିରେ ତୁମର କଭର କରାଯାଇଛି, ଯାହାଫଳରେ ଏବଂ ସେଥିରୁ ମଧ୍ୟ ବହୁତ ସାରା କ୍ୱେଶ୍ଚିନ୍ ତୁମକୁ ପ୍ରୋଭାଇଡ଼ କରାଯାଇଛି, ଯାହାଫଳରେ ତୁମମାନଙ୍କୁ ଏକ୍ଜାମ ପାଇଁ ପ୍ରିପାରେସନ୍ କରିବା ପାଇଁ ମଧ୍ୟ ସହଜ ହେବ ପିଲାମାନେ। ଏବଂ ତୁମର ଏକ୍ଜାମରେ ଯେଉଁଭଳି କ୍ୱେଶ୍ଚିନ୍ ଗୁଡ଼ିକ ଆସିବାକୁ ଯାଉଛି, ସେଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ତୁମକୁ ଏଥିରେ ପ୍ରୋଭାଇଡ଼ କରାଯାଇଛି, ଯାହାଫଳରେ ତୁମେମାନେ କ'ଣ କରିପାରିବ ନା ନିଜ ପାଇଁ ତୁମେ ପ୍ରିପାରେସନ୍ କରିପାରିବ ସହଜରେ ଏକ୍ଜାମ ପାଇଁ। ତ ଦେଖ ପିଲାମାନେ, ଏ ବହିଟି ତୁମେମାନେ ଆମାଜନ କିମ୍ବା ଫ୍ଲିପକାର୍ଟରୁ ଅର୍ଡର କରିପାରିବ, ନଚେତ୍ ଆଉ କ'ଣ କରିପାରିବ ନା ଆମର ଯେଉଁ ୱେବସାଇଟ୍ ରହିଛି www.icarepublication.com ୱେବସାଇଟ୍ରୁ ମଧ୍ୟ ତୁମେ ଚାହିଁଲେ ବହିଟିକୁ ନିଜ ପାଇଁ ଅର୍ଡର କରିପାରିବ। ନଚେତ୍ ପିଲାମାନେ, ତୁମର ନିୟରେଷ୍ଟ ବୁକ୍ ଷ୍ଟୋରରୁ ମଧ୍ୟ ତୁମେ ବହିଟି ଗୁଡ଼ିକୁ ପରଚେଜ କରିପାରିବ ପିଲାମାନେ। ବୁଝିପାରିଲ? ତ ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସିଲା, ତେବେ ଲାଇକ୍ କରିଦିଅ ପିଲାମାନେ। କମେଣ୍ଟ ସେକ୍ସନରେ ତୁମର ଓପିନିଅନ୍ ନିହାତି ଜଣାଇବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଯେତେ ସବୁ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରାଯିବ ପିଲାମାନେ, ତୁମମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିଯିବ। ଏବଂ ଭିଡ଼ିଓ ଗୁଡ଼ିକ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଲାଭ ପାଇପାରିବେ। ତ I care junior କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦେବ ପିଲାମାନେ ଏବଂ ଚ୍ୟାନେଲଟିକୁ ବହୁ ମାତ୍ରାରେ ସେୟାର କରିଦେବ। କମେଣ୍ଟ ସେକ୍ସନରେ ତୁମମାନଙ୍କର ଓପିନିଅନ୍ ମଧ୍ୟ ନିହାତି ଜଣାଇବ। Thank you.